ମାର ପଣତକାନିରେ ବନ୍ଧା ପଡ଼ିଛି ପୁଅର ଭବିଷ୍ୟତ। କଅଁଳ ହାତରେ ମା ମୁହଁରେ ହସ ଫୁଟାଉଛି ପୁଅ। ଯେଉଁ ବୟସରେ ନିଜର ଭବିଷ୍ୟତ ଗଢ଼ିବା କଥା, ପାଠ ପଢ଼ିବା କଥା, ବଢ଼ିବାର କଥା, ସ୍ୱପ୍ନ ଦେଖିବାର କଥା, ସେହି ବୟସରେ ପୁଅ ମୁଣ୍ଡ ଉପରେ ପଡ଼ିଛି ବାପା ମାଙ୍କର ବୋଝ। ନିଜ ପାଠ ପଢ଼ାରେ ଡୋରି ବାନ୍ଧି ନିଜର କଅଁଳ ହାତରେ ତତଲା ହାଣ୍ଡିରେ ବାପା ଏବଂ ମାଙ୍କର ଭୋକିଲା ପେଟକୁ ଆହାର ଯୋଗାଉଛି ଏହି ପୁଅ ଆକାଶ। ପିତାମାତାଙ୍କ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଆକାଶ ଏବେ ନିଜେ ବଞ୍ଚିବା ପାଇଁ ଜାରି ରଖିଛି ଅହରହ ସଂଘର୍ଷ। ଦେଖନ୍ତୁ ରିପୋର୍ଟ।
ପୁରାଣରେ ଶ୍ରବଣ କୁମାରଙ୍କ କଥା ଶୁଣିଛନ୍ତି। ବାପା ମାଙ୍କୁ ବାହୁଙ୍ଗିରେ ବୋହି ତୀର୍ଥ ଭ୍ରମଣ କରାଇଥିଲେ ଶ୍ରବଣ କୁମାର। ହେଲେ ଏ ଯୁଗର ଜଣେ ଶ୍ରବଣ କୁମାର ରୋଗିଣା ମା ବାପାଙ୍କ ସେବା କରିବା ପାଇଁ ପାଠପଢ଼ା ଛାଡ଼ି ଦେଇଛନ୍ତି। କଅଁଳ ବୟସରେ ବାପା ମାଙ୍କ ଆଶାବାଡ଼ି ସାଇଛନ୍ତି ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ର। କଟକ ଜିଲ୍ଲା ନିଆଳି ବ୍ଲକ ବିନେଶପୁର ଅଞ୍ଚଳର 17 ବର୍ଷୀୟ ଆକାଶ ମାଣିକ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ମା ଓ ବାପାଙ୍କୁ ଛାଡ଼ି ଯାଇପାରୁନାହାନ୍ତି ଆକାଶ, କି ପାଖରେ ଟଙ୍କାଟିଏ ବି ନାହିଁ। ଯେଉଁଠି ଗାଁ ଲୋକଙ୍କ ହାତ ଟେକାରେ ବାପା ମାଙ୍କ ପେଟ ପୁରୁଛି, ସେଇଠି ପୁଅ ପାଠପଢ଼ା କଥା ଚିନ୍ତା କରିବ ବା କେମିତି?
+2 ଫାର୍ଷ୍ଟ ଇୟର୍ଟା ମୁଁ ଜଷ୍ଟ ଦେଇଛି, ପରୀକ୍ଷା ହେଲା ବେଳକୁ ବୋଉ ଏମିତି ପଡ଼ିଗଲା, 6 ମାସ ପଡ଼ିଗଲା ସେତେବେଳେ। ଏମିତି ହେଇକି ଆଉ ପାଠପଢ଼ାରେ ମନ ଦେଲିନି। ବାପା ଆସୁଛନ୍ତି, ଯୁଆଡ଼େ ବୁଲୁଛନ୍ତି, ଆସୁଛନ୍ତି, ସେଇଟା ତାକୁ ଆଣି ଖାଇବା ଦିଆହେଉଛି, ନହେଲେ ଯଦି ନ ଦିଆହେଉଛି କବାଟ ସେ ଦୁଧରେ ବାଡ଼ଉଛନ୍ତି। ଏମିତି ଚାଲିଛି। ବୋଉ ତ ତାକୁ ତ ସବୁ କାମ କରିବାକୁ ପଡ଼ୁଛି, କାରଣ ସେ ନିଜେ ଠିଆ ହେଇ ଚାଲିପାରୁନି।
ପୁଅ ଦାଣ୍ଡରେ ବୁଲେ, ଯିଏ ଯେମିତି ପଇସା ପତ୍ର ଦିଅନ୍ତି, ଏମିତି ଚଳେ। ସେଇଠୁ ପୁଅ ତ ମୋର ସେବା ସୁଜା କଲା। ଆଉ ତା ମାଆକୁ ଛାଡ଼ି କୁଆଡ଼େ ଯିବ? ତାର ଆଉ କିଏ ଅଛି? ତା ମାଆ ବିନା କେହି ନାହିଁ ତାର।
ଆକାଶଙ୍କ 44 ବର୍ଷୀୟ ବାପା ପରୀକ୍ଷିତ ମାଣିକ 20 ବର୍ଷ ହେବ ମାନସିକ ଭାରସାମ୍ୟ ହରାଇ ଘର ଛାଡ଼ି ଏଣେ ତେଣେ ବୁଲୁଛନ୍ତି। ମା ପ୍ରମିଳା ମାଗି ଯାଚି ପୁଅକୁ ପାଠ ପଢ଼ାଉଥିଲେ। ହେଲେ 6 ମାସ ହେବ ସେ ପକ୍ଷାଘାତରେ ଘରେ ପଡ଼ିଯିବା ପରେ ଆକାଶଙ୍କ ସ୍ୱପ୍ନର ଆକାଶରେ ଛାଇଯାଇଛି ଦୁଃଖର କଳା ବାଦଲ। ପାଠ ଛାଡ଼ି ମାର ସେବାରେ ଲାଗିଛି ପୁଅ। ଏପରି ସ୍ଥିତିରେ ସରକାରୀ ଓ ବେସରକାରୀ ସ୍ତରରୁ ସହଯୋଗ ମିଳିଲେ ଆକାଶ ପୁଣି ଥରେ ପାଠ ପଢ଼ିପାରନ୍ତେ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଯେତେବେଳେ ଛୋଟ ଛୁଆଟାକୁ ଆହାର ଦେଇକି ବଞ୍ଚେଇଲା ବେଳେ କିନ୍ତୁ ସେ ଛୋଟ ଛୁଆ ତା ବାପା ମା ପାଖରେ ଆହାର ଦେଉଛି, ସେ ଗୋଟା ଦୁଃଖ ଲାଗୁଛି। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ସେ ପିଲା ପାଇଁ କେମିତି କ'ଣ ଗୋଟେ ବ୍ୟବସ୍ଥା କରାଯାଉ, ଯାହାଫଳରେ ଛୁଆଟା ନିଜେ ଭଲରେ ଟିକେ ଖାଇପାରୁ, ପିନ୍ଧିପାରୁ, ଆଉ ତା ବାପା ମାଆଙ୍କର କେମିତି ଭଲ କାମ କରିପାରୁ, ସେତିକି ମୁଁ ଅନୁରୋଧ କରୁଛି।
ଅନୁରୋଧ କରିବି କଟକ ଜିଲ୍ଲା ଜିଲ୍ଲାପାଳଙ୍କୁ, ଏ ପରିବାରକୁ କିଛି ସାହାଯ୍ୟ ସହଯୋଗ ଆର୍ଥିକ ଆଉ ପିଲାଟି ପାଠ ପଢ଼ିବା ପାଇଁ ସହଯୋଗ କଲେ ସେ ନିଶ୍ଚିତ ଆଗକୁ ଆଗେଇବ।
ଆକାଶଙ୍କୁ ସହଯୋଗ କରିବାକୁ ଚାହୁଁଥିଲେ ଏହି ଠିକଣାରେ ସହଯୋଗ କରିପାରିବେ। ନାମ ଆକାଶ କୁମାର ମାଣିକ, ଗ୍ରାମ ଦେବୀପାଟଣା, ନିଆଳି, ଜିଲ୍ଲା କଟକ। ଆକାଉଣ୍ଟ ନମ୍ବର 406734002001815, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ବିନେଶପୁର ଶାଖା।
ପ୍ରଶାସନ କେବେ ଏଇ ପରିବାରକୁ ମୁହଁରେ ଟିକେ ହସ ଫୁଟିବା ସହିତ ମାଆର ଔଷଧ ଖର୍ଚ୍ଚ ଏବଂ ମାଆକୁ ଭଲ କରିବା ସହିତ ଆକାଶକୁ ପୁଣି ପାଠ ପଢ଼ିବ ଏବଂ ଆକାଶ ଥରେ ଆଉ ଥରେ କଲେଜ ଯିବ, ଦେଖିବାକୁ ବାକି ରହିଲା। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।